ଆଜଉଁ ଏ ଦେବସ୍ନାନ ଜାତ ତେବେ ହୋଇବେ ଜଗନ୍ନାଥ କେବଳ ହସ୍ତୀ ବେଶ ହୋଇ ବିଜେ କରିବେ ଭାବଗ୍ରାହୀ। ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମାକୁ ଦେବସ୍ନାନ ପୂର୍ଣ୍ଣିମା ବା ସ୍ନାନ ଯାତ୍ରା କୁହାଯାଏ। ଏହି ଦିନ ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପାରମ୍ପରିକ ରୀତିରେ ପହଣ୍ଡି ବିଜେ କରି ସାତ ପାହାଚ ଚଢ଼ି ସ୍ନାନ ମଣ୍ଡପ ଉପରକୁ ନିଆଯାଇ ଅଭିମନ୍ତ୍ରିତ ହୋଇଥିବା ଜଳରେ କୃଷ୍ଣ ଅଗୁରୁ, ଅଷ୍ଟଗନ୍ଧ, ଉସିର, ଗୋରଚନା, ଦେବଦାରୁ, ମୁଥା, ହରିତାଳ, ଅଁଳା, ତାମ୍ରପହ୍ନି, ସୋମପହ୍ନି ଓ ଲୋଧା ମିଶ୍ରିତ କଳସୀ ଜଳରେ ସ୍ନାନ କରାଯାଏ। ସ୍ନାନ କାର୍ଯ୍ୟ ସମାପନ ହେଲା ପରେ ଠାକୁରମାନଙ୍କୁ ଗଜାନନ ବେଶ କରି ଭୋଗ ସମର୍ପଣ କରାଯାଏ। ଶାସ୍ତ୍ର ମତ ଅନୁସାରେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିବସରେ ମହାପ୍ରଭୁଙ୍କର ଆବିର୍ଭାବ ହୋଇଥିଲା। ତେଣୁ ଏହି ଦିନକୁ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ଜନ୍ମଦିନ ରୂପେ ପାଳନ କରାଯାଏ। ଜ୍ୟେଷ୍ଠ ମାସ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ପ୍ରଥମ ସ୍ନାନ ଲୀଳା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହୋଇ ଦର୍ଶନ କରୁଥିବାରୁ ଏହି ଲୀଳାକୁ ପତିତ ପାବନ ଲୀଳା କୁହାଯାଏ। ସେହିପରି ବେଗୁନିଆ ବ୍ଲକର ସମସ୍ତ ଜଗନ୍ନାଥ ମନ୍ଦିରରେ ଏହି ଦେବସ୍ନାନ ଯାତ୍ରା ନିରାଡମ୍ବରରେ ଓ ପାରମ୍ପରିକ ରୀତିନୀତିରେ ପାଳନ କରାଯାଏ।
ମାନସ ରଞ୍ଜନ କରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।